ଶ୍ରମିକ ଉପରେ ମାଡିଗଲା ଟ୍ରାକ୍ଟର, ଶ୍ରମିକ ମୃତ, ସ୍ଥାନୀୟ ଲୋକଙ୍କ ଉତ୍ତେଜନା। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ମାଣିକପୁର ପଞ୍ଚାୟତ ମହୁଲି ଗ୍ରାମ ଜଗନ୍ନାଥ ମନ୍ଦିର ନିକଟରେ ଅଘଟଣ। ଶ୍ରମିକଙ୍କ ଉପରେ ମାଡିଗଲା ଟ୍ରାକ୍ଟର, ଶ୍ରମିକ ମୃତ। ମୃତ ଶ୍ରମିକ ଜଣକ ହେଲେ 40 ବର୍ଷୀୟ ଜିତେନ୍ଦ୍ର ବିଷୋୟୀ। ସୂଚନା ଅନୁସାରେ ମନ୍ଦିର କାମ ପାଇଁ ଗୋଟିଏ ଟ୍ରାକ୍ଟରରେ ସିମେଣ୍ଟ ଆସିଥିଲା। ଶ୍ରମିକ ଜଣକ ଟ୍ରାକ୍ଟର ପଛରୁ ସିମେଣ୍ଟକୁ ଓହ୍ଲାଇଥିଲେ। ପରେ ଟ୍ରାକ୍ଟରଟି ଧୋଇବାକୁ ନେବାବେଳେ ଅସାବଧାନତା ଯୋଗୁଁ ଶ୍ରମିକ ଜଣକ ଟ୍ରାକ୍ଟର ତଳେ ପଡ଼ିଯିବାରୁ ଚାପି ହୋଇଯାଇ ଗୁରୁତର ହୋଇଥିଲେ। ଗୁରୁତର ଶ୍ରମିକଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ କରିବା ଦେଖି ସ୍ଥାନୀୟ ଲୋକେ ଶ୍ରମିକ ଜଣକୁ ନିକଟସ୍ଥ ମାଣିକପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଡାକ୍ତର ଉପସ୍ଥିତ ନଥିବା ବେଳେ ଶ୍ରମିକ ଜଣକ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ଜନତା ସ୍ୱର।
ଆଜ୍ଞା, ଆପଣଙ୍କର ପରିଚୟ?
ଆମେ ଆଉଥରେ ଆପଣ ପଚାରୁ।
ଆପଣଙ୍କର ପରିଚୟ କ'ଣ ଆଜ୍ଞା?
ମିଥୁନ ଚୌଧୁରୀ, ମାଣିପୁର ଗ୍ରାମବାସୀ।
କ'ଣ ହେଇଛି ଆଜ୍ଞା, ରାସ୍ତା ଅବରୋଧ କରି ଉତ୍ତେଜନା ସୃଷ୍ଟି ହେଇଛି?
ଏଠି ଗୋଟେ 3-4 ଘଣ୍ଟା ତଳେ ଗୋଟେ ଆକ୍ସିଡେଣ୍ଟ ହେଇଗଲା ଟ୍ରାକ୍ଟରରେ, ଗୋଟେ ସାଧାରଣ ଲୋକଟେ ମରିଗଲା। ଏଠି 108 ସୁବିଧା ନାହିଁ କି କୌଣସି ଡକ୍ଟର ବି ସୁବିଧା ନାହିଁ। ଡକ୍ଟର ଯିଏ ଅଛନ୍ତି ବର୍ତ୍ତମାନ ସେ ବହୁତ ଲେଟ୍ରେ ଆସୁଛନ୍ତି ସବୁବେଳେ। ଆମ ଗୋଟେ ଏବେ 12ଟା ଘଣ୍ଟେ ବେଳୁ ଆସୁଛନ୍ତି ସବୁବେଳେ।
କେତେବେଳକୁ ଆସୁଛନ୍ତି?
ଏବେ ବି ଆସିଲେ 12ଟା ଘଣ୍ଟା ବେଳୁ ଆସିଲେ। ଏବେ ଗୋଟେ ଦରକାର ଆମକୁ ଗୋଟେ ଭଲ ଡକ୍ଟରଟି ଆଉ ଗୋଟେ 108 ନିହାତି ଜରୁରୀ। ବର୍ତ୍ତମାନ ଯେଉଁ ଷ୍ଟ୍ରାଇକ୍ କରାହେଇଛି, ଏ ଷ୍ଟ୍ରାଇକ୍ରେ ଆମେ ଚାହୁଁଛୁ ବର୍ତ୍ତମାନ ଏବେ କୌଣସି ପ୍ରଶାସନ ଆସିକିରି ସେ ବର୍ତ୍ତମାନ ଯେଉଁ ମଢ଼ ପଡ଼ିଛି ବା ସବୁ ପଡ଼ିଛି, ସେ ସବୁକୁ ଆମେ ପୋଷ୍ଟମର୍ଟମ କରିବା ପାଇଁ ନିହାତି ଚାହୁଁଛୁ।
ପୋଲିସକୁ ଖବର ଦେଲେଣି ଆଜ୍ଞା?
ପୋଲିସ ଗୋଟେ 3-4 ଘଣ୍ଟା ହେଲାଣି ଖବର ଦିଆହେଲାଣି, କିନ୍ତୁ କୌଣସି ପୋଲିସର ଦେଖା ଦର୍ଶନ ନାହିଁ ବର୍ତ୍ତମାନ।
ଆପଣ କ'ଣ ଚାହୁଁଛନ୍ତି ଏବେ?
ବର୍ତ୍ତମାନ ଆମେ ଚାହୁଁଛୁ ତାର କମ୍ପେନସେସନ୍ କିଛି ଗୋଟେ ବିଡ଼ିଓ କି ନହେଲେ ତହସିଲଦାର ସାର୍, ଆମେ ଅନୁରୋଧ କରୁଛି କମ୍ପେନସେସନ୍ କିଛି ଦେଇକିରି ସେ ମଢ଼କୁ ନେଇକି ପୋଷ୍ଟମର୍ଟମ କରି ଆଣିବେ ବୋଲି।
ତହସିଲଦାରଙ୍କୁ ଖବର ଦେଇଥିଲି?
ତହସିଲଦାର ତ ଖବର ଦିଏନି, କିନ୍ତୁ ତହସିଲଦାର ଏ ବାଟରେ ଆସିଛନ୍ତି, ତାଙ୍କେ ଆସିବେ, ଆସିକି କଥା ହେବେ।
ଆପଣଙ୍କର ପରିଚୟ?
ଅମର ସାଟାଇ।
କ'ଣ ରାସ୍ତା ଅବରୋଧ କରି ଉତ୍ତେଜନା ସୃଷ୍ଟି ହେଇଛି?
ଆମ ଗାଁରେ ଜଣେ ଲେବର କାମ କରୁଥିଲା।
ତା ନାଁ କ'ଣ ଆଜ୍ଞା?
ଜିତେନ୍ଦ୍ର ବିଷୋୟୀ।
ତାଙ୍କ ବାପା ନା?
ତାଙ୍କ ବାପା ତ ହଜି ଯାଇଛନ୍ତି, ତାଙ୍କେ ଏବେ ପର୍ଯ୍ୟନ୍ତ ନାହାନ୍ତି। ବାପା ହେଲେ ମରିଯାଇ, ମା ମରିଯାଇଛନ୍ତି, ବାପା ହେଲେ କୁଆଡ଼େ ହଜି ଯାଇଛନ୍ତି, ଜାଣିନାହାନ୍ତି ତାଙ୍କେ ହେଲେ।
କୋଉ ଗାଁ ଆଜ୍ଞା? ଏଇ ଗାଁ?
ମାଣିକପୁର ଆଜ୍ଞା ତାଙ୍କର।
କ'ଣ ହେଇଛି, କେମିତି ମଲେ?
ସିଏ ଏଇ ଲେବର କାମ କରିବାକୁ ଯାଇଥିଲା, ଏଇ ଟ୍ରାକ୍ଟର ଯାଇକିରି ଆକ୍ସିଡେଣ୍ଟ ହେଇ ମରିଯାଇଛନ୍ତି।
ଆଚ୍ଛା, ପୋଲିସକୁ ଖବର ଦେଲେଣି?
ହଁ, ପୋଲିସକୁ 2-3 ଘଣ୍ଟା ହେଲା କୁହାହେଲାଣି, କେହି ଆସିନାହାନ୍ତି। ଆଉ ଏଇଠି ତ ଡକ୍ଟର ନାହିଁ, 108 ନାହିଁ, କୌଣସି ସୁବିଧା ଏଇଠି କିଛି ନାହିଁ।
ଡକ୍ଟର ଡକ୍ଟର ମେଡିକାଲ ଅଛି?
ଡକ୍ଟର ଅଛନ୍ତି, ଥିଲେ କ'ଣ ହବ? 12ଟା ଆଇବେ, ଘଣ୍ଟା ବେଳ ଆସିବେ, କ'ଣ ହବ ଡକ୍ଟର ଆସିଲେ?
ଡକ୍ଟର କିଏ ଅଛନ୍ତି?
ଡକ୍ଟର ଅଛନ୍ତି, ଗୋଟେ ମ୍ୟାଡ଼ାମ ଯିଏ ଆସନ୍ତି, ଆମେ ତ ଜାଣିନୁ ତାଙ୍କେ ଏତିକି।
ନା, ମିନତି ବିଷୋୟୀ।
କୋଉ ଗାଁ?
ଶାଶୁଘର ଓଳମ୍ବା, ବାପାଘର ମାଣିକପୁର।
କ'ଣ ହେଲା, ଯିଏ ମୃତ୍ୟୁବରଣ କରୁଛି?
ସେ ମୋ ବଡ଼ ଭାଇ, ମୋ ଭାଇ, ମୋ ତଳ ଭାଇ, ବଡ଼ ଭଉଣୀ।
କ'ଣ ହେଇଛି ଆଜି ମେଡିକାଲରେ ସବୁ ଧାରଣା?
ଆଜି ମୋ ଭାଇ କଷ୍ଟ ପଡ଼ିଲେ ନୀତି ଖାଉଥାଏ, ତାଙ୍କ ପାଇଁ ଗୋଟେ ତାର ବାହାଘର କରିଦେଲି। ତା ପିଲା ଛୁଆ ଧରି, ତାର ଗୋଟେ ଛୋଟ ପୁଅଟେ, ସେ ପିଲାଟାକୁ ଡେଲି କଷ୍ଟ ପଡ଼ିକିରି ସିଏ ବଞ୍ଚଉଥାଏ। ବଞ୍ଚେଇଲେ। ଆଜି କଷ୍ଟ ପଡ଼ିବା ପାଇଁ ଯାଇଥିଲେ, ଗୋଟେ କ'ଣ ଆକ୍ସିଡେଣ୍ଟ ହେଲା, ମେଡ଼ିକାଲ ଆଣିଲୁ, ମେଡ଼ିକାଲ ଷ୍ଟାଫ୍ କିଏ ଦେଖିଲେନି। ମୋ ଭାଇର ମେଡ଼ିକାଲ ପିଣ୍ଡାରେ ରଖିଦେଲେ, ଭିତରକୁ ଆଲାଉ କଲେନି। ମୋ ଭାଇର ଜୀବନ ପଳେଇଲା। ସେ ପିଲା କୁଟୁମ୍ବ ସ୍ତ୍ରୀ ତାର କେମିତି ବଞ୍ଚିବେ?
ଦିନ ମଜୁରିଆ।
ମଜୁରୀ ଡେଲି ଖଟିଲେ ଖାଉଥାଏ। ସମସ୍ତଙ୍କୁ ଗାଁର ଭାଇ ପଚାରନ୍ତୁ, ସେ ଡେଲି ଖଟିଲେ ଖାଉଥାଏ। ବିଲ ଜମି ବାଡ଼ି କିଛି ନାହିଁ, ଘର ଖଣ୍ଡିକ ଅଛି, ସେ ଘରେ ତା ସ୍ତ୍ରୀ ତା ପିଲା ରହୁଥିଲେ।
ଏକମାତ୍ର ରୋଜଗାରିଆ ଭାଇ ଥିଲେ।
ଗୋଟିକ ମୋର ରୋଜଗାରୀ ଭାଇ। ଆମେ ଦି ଭଉଣୀ କି ଭାଇ, ତା ସ୍ତ୍ରୀ କି ତା ସ୍ୱାମୀ, ଏ ଗୋଟିକ ଭାଇ ନେଇ ଆମେ ତିନି ଜଣ ପରିବାର ଚଳୁଥିଲୁ। ଆମର ସବୁ ବୁଡ଼ିଗଲା।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ କ'ଣ ଚାହୁଁଛୁ? ତା ପିଲା, ଆମେ ଯାହା ଲାଇନି ତାର ଦି ଭଉଣୀ ହେଇଗଲୁଣୁ, ତା ପିଲା ଛୁଆ ବଞ୍ଚିବେ କେମିତି?
ସରକାର ଅନୁରୋଧ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଚଳିବ କେମିତି? ସେ ପିଲାର ଦାୟିତ୍ୱ ପୂରଣ କିଏ କରି? ସେ ପିଲା କେମିତି ବଡ଼ ହବ? ତା ବାପା ତ ପଳେଇଲା ନା, ମୁଁ ନେଇ ରଖିପାରିବି ନା ମୋ ଭଉଣୀ ନେଇ ରଖିପାରିବି, କେହି ରଖିପାରିବୁ ନା। ଗାଁ ଲୋକ କିଏ ସାହାଯ୍ୟ କରିପାରିବେ? କିଏ ନେଇ ଗାଁ ଲୋକ ରଖିବେ? କିଏ ରଖିବେନି। ତେଣୁକରି ଯଦି ସରକାରୀ ମେଡ଼ିକାଲ, ସରକାରୀ ଷ୍ଟାଫ୍ ରହିକିରି ମୋ ଭାଇକି ଟ୍ରିଟମେଣ୍ଟ କଲେନି ନାଇଁ, ଯଦି ସାଇନ୍ କରିକିରି ବ୍ରହ୍ମପୁର ପଠେଇଲେନି ଆମ୍ବୁଲାନ୍ସ ଡାକି। 8ଟାରୁ ମୁଁ ଆଇଲିଣି ମୋ ଭାଇ ପଡ଼ିଛି ବୋଲି, 8ଟାରୁ ଆଜି ଘଣ୍ଟେ 2ଟା ହେଇଗଲାଣି, ମୋ ଭାଇର କିଛି ଟ୍ରିଟମେଣ୍ଟ ନାହିଁ। କେମିତି ହବ? ଗୋଟେ ଆମ୍ବୁଲାନ୍ସ ଡାକିଲୁ ଆଣିଲେ ଆସିଲେ।
କ'ଣ ଦାବି ରହୁଛି? ସରକାରଙ୍କୁ କ'ଣ ଦାବି ରହୁଛି?
ସରକାର କ'ଣ, ତା ପିଲା ଛୁଆ କେମିତି ପୋଷଣ ହେବେ, ଚଳିବେ କେମିତି? ସେ ପିଲା କେମିତି ବଡ଼ ହବ, କେମିତି ମଣିଷ ହବ? ଗୋଟେ ଛୁଆ ପୋଷିଲେ କେତେ ଖର୍ଚ୍ଚ ହେଉଛି, କେତେ କଷ୍ଟ ପଡ଼ିଲେ ସେ ପିଲା ବଡ଼ ହେଉଛି।
ତା ଦାୟିତ୍ୱ କିଏ ନେବ?
ତାକୁ ଦାୟିତ୍ୱ କିଏ ନେବ? ନା ମୁଁ ନେଇପାରିବି ନା ମୋ ଭଉଣୀ ନେଇପାରିବ।
ସରକାର ନେବେ କି?
ସରକାର ନେବେ କି?
ମୋ ଭାଇ ମୋତେ ଫେରେଇ ପାରିବେ ତା ବାପା?
ମୋ ଭାଇକି ଯଦି ନ ନେବେ କି 5 ଟଙ୍କା 10 ଟଙ୍କା ଦେଇଦେବେ, ଆଜି ମୁଁ ଦାହ ସଂସ୍କାର କରିଦେଇ ମୋ ଭାଇଟି ମୋତେ ଦେବେ କି? ନା ତା ସ୍ୱାମୀଟି ଦେବ ତା ସ୍ତ୍ରୀ କି? ସେ ପିଲାକୁ ବାପା କିଏ ଦେବ? କେହି ଆଉ ଦେଇପାରିବେନି। ତେଣୁକରି ଆମେ ଦେଖି ନ୍ୟାୟ ଦରକାର।
ଧନ୍ୟବାଦ।
ଡକ୍ଟର MBK Ashok, ମୁଁ ସୁପରିଟେଣ୍ଡେଣ୍ଟ CHC Dharakote.
କ'ଣ
ଆଜି
ସାର୍, କ'ଣ କହିବେ? ଏଇଭଳି ପରିସ୍ଥିତି ଘଟିଛି, ରାଜରାସ୍ତାରେ ନିଆଁ ଲାଗିଛି, ମେଡିକାଲ ମାନେ ଧାରଣାରେ ବସିଛନ୍ତି ଲୋକ, କ'ଣ ଘଟଣା ଘଟିଲା ଏମିତି ଇଏ?
11ଟା ବେଳେ ଗୋଟେ accident case, brought dead case ଆସିଥିଲା। ସେଇଟା ପାଇଁ ଆମର ଷ୍ଟାଫ୍ ମାନେ ବି ଥିଲେ। ମେନ୍ ଏମାନର ଯେଉଁ ଇସ୍ୟୁ ଥିଲା, ଏଇଟା ଆଗେ 2 ବର୍ଷର ଇସ୍ୟୁ ଅଛି। 108 ଗୋଟେ ଡେପ୍ୟୁଟ୍ ହେଇଥିଲା ଧାରାକୋଟ ପାଇଁ, ମାନିକପୁର PHC new ପାଇଁ। କ'ଣ ପାଇଁ ଆମର ସାବା ଗୋଟେ ସବ୍ ସେଣ୍ଟର ଅଛି, ସେ ବହୁତ ପାହାଡ଼ି ଏରିଆଟା, ସେଇଟା ଡେଲିଭରି ପାଇଁ 108 ଗୋଟେ ଆମ୍ବୁଲାନ୍ସ ଡିପ୍ୟୁଟ୍ ହେଇଥିଲା। ମାତ୍ର କେଉଁ କାରଣବଶତଃ ସେଇଟା ଅଲଗା ବ୍ଲକକୁ ପଳାଇଥିଲା। ସେଇଟା ଗୋଟେ ଦାବି ଥିଲା। ଡକ୍ଟରର ମାନେ ରେଗୁଲାର ଉପସ୍ଥିତି ବି ରହୁନଥିଲା, ସେଇଟା ବି ମ୍ୟାଡ଼ାମ୍ ଅଛନ୍ତି ଏବେ, ମ୍ୟାଡ଼ାମକୁ ବି କୁହାହେଇଛି, ସେ ରେଗୁଲାର ଆସୁଛନ୍ତି। ତାପରେ ଯେଉଁ 108ର ଦାବି ସେ ଯେଉଁ କରିଛନ୍ତି, ମୁଁ ବି ଡିଷ୍ଟ୍ରିକ୍ଟରେ DPM sir और CDM sir ସଙ୍ଗେ କଥା ହେଇଛି। ଆମର 8 ତାରିଖରେ କଲେକ୍ଟର ସାର୍ର ମିଟିଂ ଅଛି, ସେଇଟା আমরা ଏଇଟା ଡିସ୍କସ୍ କରିବୁ। और ଆମର ଧାରାକୋଟର ଯେଉଁ ପାଖାପାଖି ଯେଉଁଟା ଲୋଡ୍ କମ୍ ଅଛି, ସେ 108କୁ ସଙ୍ଗେ ସଙ୍ଗେ 8-10 ତାରିଖ ଭିତରେ ଏଇଠି ଷ୍ଟେସନ କରାହେବ।
ସାର୍, ଗ୍ରାମ ଆପଣଙ୍କର ଦେଖା ନାହିଁ, ଗୋଟିଏ ଫାର୍ମାସିଷ୍ଟ ଚାଲିଛି ମେଡିକାଲ, କ'ଣ କହିବେ ୟାକୁ ନେଇକି?
ସାର୍, ସେମାନଙ୍କ
ଶୁଣନ୍ତୁ, ଷ୍ଟାଫ୍ର ଆଜି ଆମର ଧାରାକୋଟରେ ମନ୍ଥଲି ରିଭ୍ୟୁ ମିଟିଂ ଥିଲା। ତ ମ୍ୟାଡ଼ାମ୍ और जो ବାକି ANM और जो ହେଲ୍ଥ ୱାର୍କର ମେଲ୍ ଥିଲେ, ସେ ଧାରାକୋଟ ପଳେଇ ଆସିଥିଲେ। ଯେବେ ଇସ୍ୟୁ ଥିଲା, ଫାର୍ମାସିଷ୍ଟ ଥିଲେ और ମୋତେ ଯେମିତି ଖବର ଆଇଲା, ମୁଁ ଏମାନଙ୍କୁ ସଙ୍ଗେ ସଙ୍ଗେ ସେଇଠୁ ଏଇଠି ପଠାଇଲି। ତ ସେଇଟା ପାଇଁ ଆଜି ଯେଉଁ ଆମର ମନ୍ଥଲି ମିଟିଂ ଯୋଗୁଁ ସେମାନେ ଉପସ୍ଥିତ ଥିଲେନି।
ସାର୍, ଲୋକଙ୍କ ଅଭିଯୋଗ ରହୁଛି ଏଠି ଆମ୍ବୁଲାନ୍ସ ନାହିଁ, ମାନେ ଦରମା ପାଇକି ଲୋକ।
ଶୁଣନ୍ତୁ, ମୁଁ ଏବେ ଲେଖିକିରି ବି ସରୁ
ଏଇଟା ଗୋଟେ ଦିନକର ଘଟଣା ନୁହଁ, ଏଇଟା ପ୍ରତିଦିନ ଏଇଭଳି ଘଟଣା ପୁନରାବୃତ୍ତି ହେଉଛି ବୋଲି ଲୋକଙ୍କର ଅଭିଯୋଗ ରହୁଛି। ଆଜି ସିନା ମିଟିଂ ଥିଲା, ଅନ୍ୟ ଦିନ ଏଇଭଳି ପୂର୍ବ ଦିନ 2 ଦିନ ତଳେ ଏଇଭଳି ଘଟଣା ଘଟିଥିଲା, ଏଇଭଳି ପୁନରାବୃତ୍ତି ହେଉଛି, ୟାକୁ ନେଇ କ'ଣ କହିବେ?
ନାଇଁ, ଏବେ ମୁଁ ଆମର ପୁରା ଟିମ୍କୁ ବି ବାଇ ରିଟର୍ନ ଆମର ଅର୍ଡ଼ର କରିଦେବୁ, 24x7 service ଦିଆହେବ ଏଇଟା। और 108କୁ ବି ମୁଁ ଏବେ ସରପଞ୍ଚକୁ ବି ନିଜେ ଲେଖିକିରି ଦେଇଛି, 10 ତାରିଖ ଭିତରେ ଏଇଟା 108 ଗୋଟେ আমরা ଷ୍ଟେସନ କରିବ।
ସାର୍, ଆପଣ ସୁପରିଟେଣ୍ଡେଣ୍ଟ ହିସାବରେ ଭିଜିଟ୍ କରୁଛନ୍ତି, ଲୋକ ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଏଠି ଗୋଟେ ଫାର୍ମାସିଷ୍ଟରେ ଚାଲିଛି ମେଡିକାଲ, କୌଣସି ଷ୍ଟାଫ୍ ଆସୁନାହାନ୍ତି, ଏସବୁ ଉପରେ ଆପଣ କ'ଣ ଧାରଣା ଅଛି?
ଶୁଣନ୍ତୁ, ଏବେ ଆମର ଭିଜିଟ୍ କରିଥିଲୁ, ସେ ଟାଇମ୍ରେ ଏଇଟା ଅଭିଯୋଗ ହେଇଥିଲା। ତାରପରେ ପୁରା ଟିମ୍କୁ ବି আমরা ତାକିଦ କରିଥିଲୁ, ତାରପରେ ପୁରା ସିଚୁଏସନ୍ ଷ୍ଟ୍ରିମ୍ ଲାଇନ୍ ହେଇଥିଲା।
ସାର୍, ଜଣେ ଫାର୍ମାସିଷ୍ଟ କ'ଣ ମେଡିକାଲ ସମ୍ଭାଳି ପାରିବେ?
ନାଇଁ, ସେଇଟା ସମ୍ଭାଳି ପାରିବେନି। MO ଦିଆହେଇଛି, MOକୁ ବି କୁହାହେଇଛି, ସେ ବି ଏବେ ଡେଲି ରେଗୁଲାର ଆସିବେ। ଅଗର ସେଇଟା ନା ହେଲେ ବି ଆମର ଫେର CDMO, collector ଜଣାଇକିରି ନୂଆ ଡକ୍ଟର।
ଆଜିର ଘଟଣାର ସ୍ଥିତି କ'ଣ ଅଛି ସାର୍, କୋଉଭଳି ଭାବେ ଇଏ ହେବ?
ଶୁଣନ୍ତୁ, ମୁଁ ଯେଉଁ ପବ୍ଲିକର ଡିମାଣ୍ଡ ଅଛି, ସେଇଟା ମୁଁ ସେମାନଙ୍କ ସଙ୍ଗେ ବି କଥା ହେଇଛି। ମୁଁ 10 ତାରିଖ ଭିତରେ ଯେଉଁ ଦୁଇଟା ଡିମାଣ୍ଡ ଅଛି, ଗୋଟେ ମେଡ଼ିକାଲ ସର୍ଭିସକୁ ଷ୍ଟ୍ରିମ୍ ଲାଇନ୍ କରିବା ପାଇଁ और ଦ୍ୱିତୀୟ 108 ପାଇଁ, ସେଇଟା ମୁଁ 10 ତାରିଖ ଭିତରେ କରିବି। ମୁଁ ଲେଖିକିରି ବି ଆଣିଛି, ଆଜ୍ଞାମାନଙ୍କ ସଙ୍ଗେ କଥା ବି ହେଇଥିଲି, ସେ କହିଲେ ଲିଖିତ ଆକାର ସେମାନଙ୍କୁ ଦରକାର, ମୁଁ ଦେଖିକିରି ଦେବି। और ଏଇଟା ମୁଁ ପକ୍କା ନିହାତି 10 ତାରିଖ ଭିତରେ କରିବି।
ଧନ୍ୟବାଦ। ଏଇଭଳି ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଇଛି ଆଜି ଏଇ ଗ୍ରାମରେ, ମେଡିକାଲ ଆଗରେ ଧାରଣା ହେଇଛି, ରାଜରାସ୍ତାରେ ନିଆଁ ଲାଗିଛି, ସାର୍ କ'ଣ କହିବେ ୟାକୁ ନେଇକି?
ମୁଁ ଯେତେବେଳେ ଖବର ପାଇଲି, ମୁଁ ତୁରନ୍ତ ଘଟଣାସ୍ଥଳକୁ ଆସିଲି ଏବଂ ଲୋକଙ୍କ ସହିତ ଏଠି ମୁଁ ତାର ମାନେ ଘଟଣା ବାବଦରେ ମୁଁ ଅବଗତ ହେଲି ଏବଂ ମୋର ହାୟର ଅଥରିଟି ସବ୍ କଲେକ୍ଟରକୁ ପ୍ରଥମେ ଜଣାଇଲି ଏବଂ ତାପରେ କଲେକ୍ଟରକୁ ଏ ବାବଦରେ ଜଣାଇଲି। କଲେକ୍ଟର ସାର୍ ମଧ୍ୟ ତୁରନ୍ତ ମୋ କଥାକୁ ରେସ୍ପଣ୍ଡ କଲେ ଏବଂ 30,000 ଟଙ୍କା ରେଡ଼କ୍ରସକୁ ସାଙ୍କସନ୍ କରିଛନ୍ତି। ଆମେ ଆଜି ସନ୍ଧ୍ୟାବେଳେ ନହେଲେ କାଲି ସକାଳେ ଦେଇଦେବୁ।
ସାର୍, ଆଜି ଜଣଙ୍କ ପ୍ରତି ଏଇଭଳି ଘଟଣା ଘଟିଲା, ଆଗକୁ ଏଇଭଳି ଘଟଣା ନ ଘଟିବା ପାଇଁ କ'ଣ ପଦକ୍ଷେପ ନିଆଯିବ ପ୍ରଶାସନ ତରଫରୁ?
ଆମେ ତ ସବୁବେଳେ ଲୋକଙ୍କ ସହିତ ଅଛୁ। ଲୋକଙ୍କର ଯେତେବେଳେ ଯାହା ବି ଅସୁବିଧା ହେବ, ଆମେ ସେ ଜାଗାରେ ପହଞ୍ଚିବୁ।
ପ୍ରଶାସନ ପକ୍ଷରୁ କ'ଣ ସାର୍?
ପ୍ରଶାସନ ପକ୍ଷରୁ କ'ଣ ମାନେ ପନ୍ଥା ଅବଲମ୍ବନ କରାଯିବ ବୋଲି ଭାବୁଛନ୍ତି?
ଆର୍ଥିକ ସହାୟତା କ'ଣ ଦିଆହେଲା?
30,000 କହିଲେ ବା।
ଆର୍ଥିକ ସହାୟତା ତ 30,000 ଦିଆଗଲା। ଯେତେବେଳେ ବି ଯେଉଁଠି ଆମର ଆକ୍ସିଡେଣ୍ଟ ହେଉଛି ବା ଯେଉଁଠି ମୃତ୍ୟୁବରଣ କରୁଛନ୍ତି, ଆମେ ତୁରନ୍ତ କଲେକ୍ଟର ସାର୍ଙ୍କର ନଲେଜକୁ ନେଇକରି ଆମେ ମାନେ ସେଇଠୁ ସାଙ୍କସନ୍ ହେଲେ ଆମେ ଲୋକଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଉଛୁ।
ଓଡ଼ିଶା ସରକାର ଦ୍ୱାରା, ଓଡ଼ିଶା ସରକାରକୁ କୌଣସି ଏଇଭଳି ମାନେ ଜଣାଯାଇଛି କି କିଛି ମାନେ ଓଡ଼ିଶା ସରକାର ତରଫରୁ କିଛି ଫଣ୍ଡରୁ କିଛି ଆସିବାର?
ସରକାରଙ୍କ ତରଫରୁ କିଛି
ନାଇଁ, ଆମର କେବଳ ରେଡ୍ କ୍ରସ୍ରେ ପ୍ରୋଭିଜନ୍ ଅଛି। ଆମର ତ ରେଡ୍ କ୍ରସ୍ରେ 10,000 ଦେବାର ପ୍ରୋଭିଜନ୍, କିନ୍ତୁ ସାର୍ଙ୍କୁ କହିକିରି ମୁଁ 30,000 ସାଙ୍କସନ୍ କରେଇଛି ଆଉ ତୁରନ୍ତ ପେମେଣ୍ଟ ହେଇଯିବ। ଧନ୍ୟବାଦ।